Hello friends, myself Kamal and welcome to this my channel. ପୂର୍ବ କ୍ଲାସ୍ରେ ମୁଁ ପଢ଼େଇଥିଲି ସଦର୍ଥକ, ନଞ୍ଜର୍ଥକ, ଆଉ କ'ଣ ପଢ଼େଇଥିଲି ନା ଉଦ୍ଦେଶ୍ୟ ଆଉ ବିଧେୟ ପଦ। ଆଜି ଆମେ ପଢ଼ିବା ତର୍କବଚନ କ'ଣ କେତୋଟି ରହିଛି ତର୍କଶାସ୍ତ୍ରରେ। ଦେଖ, ମୁଖ୍ୟତଃ ତର୍କଶାସ୍ତ୍ରରେ ବା ଲଜିକରେ ତର୍କବଚନ କହିଲେ କେବଳ ଚାରୋଟିକୁ ବୁଝାଇବ। କେବଳ ଚାରୋଟି ତର୍କବଚନ, ଆ, ଏ, ଇ ଏବଂ ୱ। ତାହେଲେ ଚାରୋଟି ତର୍କବଚନ କିଏ କିଏ? ଆ, ଏ, ଇ, ୱ। ଆର ରୂପ ହେଉଛି ସମସ୍ତ ଅଟେ। ଆର ରୂପ ହେଉଛି କ'ଣ ନା ସମସ୍ତ ଅଟେ। ଏର ରୂପ ହେଉଛି କୌଣସି ନୁହେଁ। ଇର ରୂପ ହେଉଛି କେତେକ ଅଟେ। ୱର ରୂପ ହେଉଛି କେତେକ ନୁହେଁ। ଆମେ ଜାଣିଛେ ପ୍ରତ୍ୟେକ ତର୍କବଚନ ବା ଗୋଟିଏ ତର୍କବଚନ ଗଠନ କରିବା ପାଇଁ ସେଥିରେ ଦୁଇଟା ପଦ ରହିବା ଆବଶ୍ୟକ। ଗୋଟେ ହେଉଛି ଉଦ୍ଦେଶ୍ୟ ପଦ ଆଉ ଗୋଟେ ହେଉଛି ବିଧେୟ ପଦ। ଠିକ୍ ସେମିତିକା ଯେତେବେଳେ ଆ ତର୍କବଚନ ଗଠନ କରିବା, ସେଥିରେ ଦୁଇଟି ପଦ ନିହାତି ଥିବା ଆବଶ୍ୟକତା ପଡ଼ିଥାଏ ବା ଦୁଇଟା ପଦ ନିହାତି ରହିବା ଦରକାର। ଯେମିତିକା ଆ ତର୍କବଚନରେ ଆସିଲା ସମସ୍ତ ଅଟେ, ଉଦ୍ଦେଶ୍ୟ ପଦ ହେଉଛି ମନୁଷ୍ୟ, ବିଧେୟ ପଦ ହେଉଛି ମରଣଶୀଳ। ଜାଣିଛେ ଉଦ୍ଦେଶ୍ୟ ପଦ କ'ଣ ନା କୌଣସି ବସ୍ତୁ ବ୍ୟକ୍ତି ବିଷୟରେ ଯାହା କୁହାଯାଏ ବା ଯାହାକୁ ତୁଳନା କରାଯାଏ, ସିଏ ହେଲା ଉଦ୍ଦେଶ୍ୟ ପଦ। ତେଣୁ ଏଠି ମନୁଷ୍ୟ ବିଷୟରେ କୁହାଯାଉଛି, ତେଣୁ ମନୁଷ୍ୟଟା ହେଉଛି ଉଦ୍ଦେଶ୍ୟ ପଦ। ଠିକ୍ ସେହିପରି ବିଧେୟ ପଦ କ'ଣ ନା ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଏ ତାହା ହେଉଛି ବିଧେୟ ପଦ। ତାହେଲେ ମନୁଷ୍ୟ ବିଷୟରେ କ'ଣ କୁହାଯାଉଛି? ମରଣଶୀଳ। ତେଣୁ ମରଣଶୀଳଟା ହେଉଛି ବିଧେୟ ପଦ। ତାହେଲେ ଆ ତର୍କ ବଚନ ରୂପ ହେଉଛି ସମସ୍ତ ଅଟେ, ତାର ଉଦ୍ଦେଶ୍ୟ ଆସିବ ମନୁଷ୍ୟ ମରଣଶୀଳ, ଯାହାକି ସମସ୍ତ ମନୁଷ୍ୟ ମରଣଶୀଳ ଅଟନ୍ତି। କହିଥିଲି ସଦର୍ଥକ ତର୍କବଚନ କ'ଣ? ଅଟେ ଲାଗିଥିଲେ ହବ ସଦର୍ଥକ ବା ଉଦ୍ଦେଶ୍ୟ ସମ୍ବନ୍ଧରେ ବିଧେୟକୁ କ'ଣ କରାଯିବ? ସ୍ୱୀକାର କରାଯିବ। ତେଣୁ ଏଠି ଅଟନ୍ତି ଲାଗିଛି, ତେଣୁ ଆ ତର୍କ ବଚନଟା ହେଉଛି ସଦର୍ଥକ ତର୍କବଚନ। ଠିକ୍ ସେହିପରି ଦେଖିବା ଏ ତର୍କବଚନ। ଏର ରୂପ ହେଉଛି କ'ଣ? କୌଣସି ନୁହନ୍ତି ବା କୌଣସି ନୁହେଁ ଲାଗିଥିଲେ ସେଇଟା ହେଉଛି ଏ ତର୍କବଚନ। ସେମିତିଆ ଏ ତର୍କବଚନରେ ଆମେ ଉଦ୍ଦେଶ୍ୟ ପଦ ଆଉ ଗୋଟେ ହେଲା ବିଧେୟ ପଦ ଦବା। ଏ ତର୍କବଚନର ଉଦ୍ଦେଶ୍ୟ ପଦ ଆସିଲା ମନୁଷ୍ୟ, ବିଧେୟ ପଦ ଆସିଲା ପକ୍ଷୀ, ଯାହାକି କୌଣସି ମନୁଷ୍ୟ ପକ୍ଷୀ ନୁହନ୍ତି। ଏ ତର୍କବଚନ ହେଉଛି ନଞ୍ଜର୍ଥକ ତର୍କବଚନ। କାରଣ ଦେଖ, ଏଠି ମନୁଷ୍ୟ ପକ୍ଷୀଠାରେ କ'ଣ କରାଯାଇଛି? ଅସ୍ୱୀକାର କରାଯାଇଛି ବା ନୁହନ୍ତି ଲାଗିଛି। ତେଣୁ ଏ ତର୍କବଚନ ହେଉଛି ନଞ୍ଜର୍ଥକ ତର୍କବଚନ। ସେମିତିକା ଇ ତର୍କବଚନ, ଇର ରୂପ ହେଉଛି କ'ଣ ନା କେତେକ ଅଟନ୍ତି। ତାହେଲେ ଇର ରୂପ କ'ଣ? କେତେକ ଅଟନ୍ତି। ସେଇଥିରେ ରଖିବା ଉଦ୍ଦେଶ୍ୟ ପଦ, ଗୋଟେ ବିଧେୟ ପଦ ଲେଖିବା। ତାହେଲେ କେତେକ ମନୁଷ୍ୟ ବଳବାନ ଅଟନ୍ତି। ତାହେଲେ ମନୁଷ୍ୟ ହେଉଛି ଉଦ୍ଦେଶ୍ୟ ପଦ, ବଳବାନ ହେଉଛି ବିଧେୟ ପଦ। ଅଟନ୍ତି ଲାଗିଛି, ତାହେଲେ ଏଇଟା କ'ଣ ଆସିବ? କୋଉ ପ୍ରକାର ତର୍କବଚନ? ସଦର୍ଥକ ନା ନଞ୍ଜର୍ଥକ? ସଦର୍ଥକ ତର୍କବଚନ। ତାହେଲେ ଏଇଟା ହେଉଛି ସଦର୍ଥକ ତର୍କବଚନ। ତାପରେ ଲାଷ୍ଟ ତର୍କବଚନ ଯାହାକି ୱ ରହିଛି, ୱର ରୂପ ହେଉଛି କ'ଣ? କେତେକ ନୁହନ୍ତି। କ'ଣ ଆସିବ ନା କେତେକ ନୁହନ୍ତି। ସେମିତି ଉଦ୍ଦେଶ୍ୟ ପଦ ବିଧେୟ ପଦ ଦେବ, ମନୁଷ୍ୟ ବଳବାନ। ତାହେଲେ କେତେକ ମନୁଷ୍ୟ ବଳବାନ ନୁହନ୍ତି। ତାହେଲେ ଓ ତର୍କ ବଚନଟା ହେଉଛି ନଞ୍ଜର୍ଥକ ତର୍କବଚନ, କାରଣ ଉଦ୍ଦେଶ୍ୟଠାରେ ବିଧେୟକୁ କ'ଣ କରାଯାଇଛି? ଅସ୍ୱୀକାର କରାଯାଇଛି। ତେଣୁ ଚାରୋଟି ତର୍କବଚନ ମଧ୍ୟରୁ ଦୁଇଟି ତର୍କବଚନ ସଦର୍ଥକ ଏବଂ ଦୁଇଟି ତର୍କବଚନ ନଞ୍ଜର୍ଥକ, ଯାହାକି ଆ ଏବଂ ଇ ଦୁଇଟି ତର୍କବଚନ ହେଉଛି ସଦର୍ଥକ ଏବଂ ଏ ଏବଂ ୱ ଦୁଇଟି ତର୍କବଚନ ହେଉଛି ନଞ୍ଜର୍ଥକ ତର୍କବଚନ। ତାହେଲେ ତର୍କବଚନ ଆମେ ଜାଣିଲେ ଚାରୋଟି ତର୍କବଚନ ଆ, ଏ, ଇ, ୱ। ତାପରେ ଆମେ ଜାଣିବା ଏ ଚାରୋଟି ତର୍କବଚନ ମଧ୍ୟରୁ ଯେଉଁ ଆସିଲା ଉଦ୍ଦେଶ୍ୟ ପଦ, ବିଧେୟ ପଦ, କାହାର ବ୍ୟାପ୍ତ, କାହାର ଅବ୍ୟାପ୍ତ। ବ୍ୟାପ୍ତକୁ ନିଆଯାଏ ଠିକ୍ ଚିହ୍ନ ନିଆଯାଏ, ବ୍ୟାପ୍ତ ଠିକ୍, ଅବ୍ୟାପ୍ତ ହେଉଛି ଭୁଲ। କ'ଣ ନିଆଯାଏ ନା ବ୍ୟାପ୍ତ ହେଉଛି ଠିକ୍, ଅବ୍ୟାପ୍ତ ହେଉଛି ଭୁଲ। ଦେଖିବା ତାହେଲେ ପ୍ରଥମ ତର୍କବଚନ ଯାହାକି ଆ ରହିଛି, ଆ ତର୍କବଚନର ଉଦ୍ଦେଶ୍ୟ ଆଉ ବିଧେୟ ଦୁଇଟା ମଧ୍ୟରୁ କୋଉଟା ବ୍ୟାପ୍ତ, କୋଉଟା ଅବ୍ୟାପ୍ତ। ତାହେଲେ ବ୍ୟାପ୍ତକୁ କ'ଣ ନିଆଗଲା? ଠିକ୍ ହେଲା ବ୍ୟାପ୍ତ, ଭୁଲ ହେଲା ଅବ୍ୟାପ୍ତ। ଦେଖିବା ତାହେଲେ ବ୍ୟାପ୍ତ ପଦ କାହାକୁ କୁହାଯାଏ, ବ୍ୟାପ୍ତ ପଦ କାହାକୁ କୁହାଯାଏ, ଅବ୍ୟାପ୍ତ ପଦ କାହାକୁ କୁହାଯାଏ, ଏଟାକୁ ମନେ ରଖିବା ପାଇଁ ପଡ଼ିବ। ପ୍ରଥମେ ଆମେ ଜାଣିବା ବ୍ୟାପ୍ତ ପଦଟା କ'ଣ ନା, ଯେଉଁ ପଦ ସମ୍ପୂର୍ଣ୍ଣ ବାଚ୍ୟାର୍ଥକୁ ବ୍ୟକ୍ତ କରୁଥିବ ବା ପ୍ରକାଶ କରୁଥିବ ତାକୁ କୁହାଯାଏ ବ୍ୟାପ୍ତ ପଦ। ତାହେଲେ ବ୍ୟାପ୍ତ ପଦ କ'ଣ? ଯେଉଁ ପଦ ସମ୍ପୂର୍ଣ୍ଣ ବାଚ୍ୟାର୍ଥକୁ ବ୍ୟକ୍ତ କରେ ତାହାକୁ କୁହାଯାଏ ବ୍ୟାପ୍ତ ପଦ। ବାଚ୍ୟାର୍ଥ ମାନେ କ'ଣ ବୁଝିବା ପାଇଁ ପଡ଼ିବ। ଦୁଇଟା କଥା ମନେ ରଖିବା ପାଇଁ ପଡ଼ିବ, ଗୋଟେ ହେଉଛି ବାଚ୍ୟାର୍ଥ ଆଉ ଗୋଟେ ହେଲା ଲକ୍ଷଣାର୍ଥ। ବାଚ୍ୟାର୍ଥ କ'ଣ ନା ପଦଟି ଯେଉଁ ଯେଉଁ ବସ୍ତୁ ପ୍ରତି ପ୍ରଯୁଜ୍ୟ ସେହି ବସ୍ତୁ ବା ବ୍ୟକ୍ତି ସେହି ପଦର ବାଚ୍ୟାର୍ଥ ଅଟନ୍ତି। ଲକ୍ଷଣାର୍ଥ କ'ଣ ନା ପଦର ଅପରିହାର୍ଯ୍ୟ ଗୁଣକୁ ଲକ୍ଷଣାର୍ଥ କୁହାଯାଏ। ତାହେଲେ ସମସ୍ତ ମନୁଷ୍ୟ, ତାହେଲେ ମନୁଷ୍ୟ ପଦର ବାଚ୍ୟାର୍ଥ କହିଲେ ରାମ, ହରି, ଯଦୁ, ଶ୍ୟାମ, ଗୋପାଳ ଇତ୍ୟାଦିଙ୍କୁ ବୁଝାଏ। ଯଦି ଆମେ କହିବା ମନୁଷ୍ୟ ପଦର ଲକ୍ଷଣାର୍ଥ, ତାହେଲେ ତାର ଅପରିହାର୍ଯ୍ୟ ଗୁଣ କ'ଣ କ'ଣ ଗୁଣ ରହିଛି ନା ବିଚାରଶୀଳତା, ପ୍ରାଣୀତ୍ୱ, ମରଣଶୀଳତା, ଦ୍ୱିପଦତା, ଏଗୁଡ଼ା ହେଉଛି ମନୁଷ୍ୟର ଗୁଣ। ବୁଝିପାରିଲ ବାଚ୍ୟାର୍ଥ, ଲକ୍ଷଣାର୍ଥ। ତାହେଲେ ଯିବା ବ୍ୟାପ୍ତ ପଦ, ଅବ୍ୟାପ୍ତ ପଦ। ତାହେଲେ ବ୍ୟାପ୍ତ ପଦ କ'ଣ ନା ଯେଉଁ ପଦ ସମ୍ପୂର୍ଣ୍ଣ ବାଚ୍ୟାର୍ଥକୁ ବା ସମଗ୍ର ବାଚ୍ୟାର୍ଥକୁ ବ୍ୟକ୍ତ କରେ ତାକୁ କୁହାଯାଏ ବ୍ୟାପ୍ତ ପଦ। କୋଉ ପଦ ନା ବ୍ୟାପ୍ତ ପଦ। ଅବ୍ୟାପ୍ତ ପଦ କ'ଣ ନା ଯେଉଁ ପଦ ଆଂଶିକ ବା କିଛି କେତେକ ବାଚ୍ୟାର୍ଥକୁ ବ୍ୟକ୍ତ କରେ ତାହାକୁ କୁହାଯାଏ ଅବ୍ୟାପ୍ତ ପଦ। ଦେଖିବା କୋଉ ତର୍କବଚନର ଯେଉଁ ଚାରିଟା ତର୍କବଚନ ରହିଛି ସେ ତର୍କବଚନର କୋଉ ପଦଟା ବ୍ୟାପ୍ତ, କୋଉ ପଦଟା ଅବ୍ୟାପ୍ତ। ଦେଖ, ପ୍ରଥମେ ତର୍କବଚନରୁ ଆସିଲା ଆ। ଆ ତର୍କବଚନର ଏଠି ହେଉଛି ମନୁଷ୍ୟଟା ହେଉଛି ଉଦ୍ଦେଶ୍ୟ, ମରଣଶୀଳଟା ହେଉଛି ବିଧେୟ। ତାହେଲେ କୋଉ ପଦଟା ବ୍ୟାପ୍ତ ହବ, କୋଉ ପଦଟା ଅବ୍ୟାପ୍ତ ହବ ଦେଖିବା। ସମସ୍ତ ମନୁଷ୍ୟ, ତାହେଲେ ଏଠି କ'ଣ ହେଉଛି ନା ଏଠି ଆସିଲା ଆ ତର୍କବଚନର ଉଦ୍ଦେଶ୍ୟ ପଦ ମନୁଷ୍ୟ, ଯାହାକି ସମ୍ପୂର୍ଣ୍ଣ ବାଚ୍ୟାର୍ଥକୁ ବ୍ୟକ୍ତ କରୁଛି, ଯାହାକି ଲାଗିଛି ସମସ୍ତ ମନୁଷ୍ୟ। ତାହେଲେ ଏଠି ଉଦ୍ଦେଶ୍ୟ କି ଆସିଲା ମନୁଷ୍ୟ। ତାହେଲେ ମନୁଷ୍ୟ ପଦଟା କ'ଣ ହେଲା ନା ସମ୍ପୂର୍ଣ୍ଣ ବାଚ୍ୟାର୍ଥକୁ ବ୍ୟକ୍ତ କରୁଛି, ତେଣୁ ମନୁଷ୍ୟ ପଦଟି ହେଉଛି ବ୍ୟାପ୍ତ। ଠିକ ସେହିପରି ମରଣଶୀଳ ଅଟନ୍ତି, ତାହେଲେ ଏଇ ମରଣଶୀଳଟା ହେଉଛି କ'ଣ ନା ଆଂଶିକ ବାଚ୍ୟାର୍ଥକୁ ବ୍ୟକ୍ତ କରୁଛି, କାରଣ ମନୁଷ୍ୟ କେବଳ ମରଣଶୀଳ ନୁହନ୍ତି, କାରଣ ମନୁଷ୍ୟକୁ ଛାଡ଼ି ସାରିଲା ପରେ ଅନ୍ୟ ପ୍ରାଣୀମାନେ ବି ମରଣଶୀଳ। ତେଣୁ ଏ ମରଣଶୀଳ ଅଟନ୍ତି ଏଠି କାହା ଦ୍ୱାରା ପ୍ରଯୁଜ୍ୟ ହେଇଛି? କେବଳ ମନୁଷ୍ୟ। ତାହେଲେ ଏଇଟା ହେଉଛି ଆଂଶିକ ବାଚ୍ୟାର୍ଥକୁ ବ୍ୟକ୍ତ କରୁଛି, ତାହେଲେ ଏହି ପଦଟି ହେଉଛି ଅବ୍ୟାପ୍ତ। ତାହେଲେ ଆ ତର୍କ ବଚନର ଉଦ୍ଦେଶ୍ୟ ହେଉଛି ବ୍ୟାପ୍ତ, ବିଧେୟ ହେଉଛି ଅବ୍ୟାପ୍ତ। ତାପରେ ଯିବା ଏ ତର୍କ ବଚନ। ଏ ତର୍କ ବଚନରେ କ'ଣ ଅଛି ନା କୌଣସି ମନୁଷ୍ୟ ପକ୍ଷୀ ନୁହନ୍ତି, କୌଣସି ମନୁଷ୍ୟ ପକ୍ଷୀ ନୁହନ୍ତି। ତାହେଲେ ଏଠି ଉଦ୍ଦେଶ୍ୟ ଆସିଲା ମନୁଷ୍ୟ, ବିଧେୟ ଆସିଲା ପକ୍ଷୀ। ଦେଖିବା ଏଠି ଲାଗିଛି କ'ଣ? କୌଣସି ମନୁଷ୍ୟ। କୌଣସି ମନୁଷ୍ୟ କହିଲେ ଆମେ ସମଗ୍ର ମନୁଷ୍ୟର ବାଚ୍ୟାର୍ଥକୁ ବୁଝାଉଛି। କୌଣସି କହିଲେ ସମଗ୍ରକୁ ବୁଝାଏ। ତେଣୁ ମନୁଷ୍ୟ ପଦଟା ହେଉଛି କ'ଣ? କୌଣସି ମନୁଷ୍ୟ ତାହେଲେ ସମଗ୍ର ବାଚ୍ୟାର୍ଥକୁ ବୁଝେଇଥିଲେ ସେଇଟା ହେଉଛି କ'ଣ? ବ୍ୟାପ୍ତ। ଏଠି ସମଗ୍ର ବାଚ୍ୟାର୍ଥକୁ ବୁଝାଉଛି, ତେଣୁ ଏହି ପଦଟି ବ୍ୟାପ୍ତ। ଦେଖିବା ତାପରେ ବିଧେୟ ପଦଟି, ଯାହାକି ପକ୍ଷୀ ନୁହନ୍ତି, ଏଇଟା କ'ଣ ନା ମନୁଷ୍ୟ ପଦର ସମଗ୍ର ବାଚ୍ୟାର୍ଥ ପକ୍ଷୀକୁ କ'ଣ କରାଯାଇଛି? ଅସ୍ୱୀକାର କରାଯାଇଛି। ତେଣୁ ପକ୍ଷୀ ପଦଟି ହେଉଛି ବ୍ୟାପ୍ତ। ତାହେଲେ ଏ ତର୍କବଚନର ଉଦ୍ଦେଶ୍ୟ ବିଧେୟ ଉଭୟ ବ୍ୟାପ୍ତ ଅଟନ୍ତି। ଠିକ୍ ସେହିପରି ଇ ତର୍କବଚନ। ଇ ତର୍କବଚନର ଉଦ୍ଦେଶ୍ୟ ପଦ ହେଉଛି ମନୁଷ୍ୟ, ବିଧେୟ ପଦ ହେଉଛି ବଳବାନ। ତାହେଲେ ଇ ଅଛି କେତେକ ମନୁଷ୍ୟ ବଳବାନ ଅଟନ୍ତି। ଦେଖିବା ତାହେଲେ ଏଠି ଲାଗିଛି କ'ଣ? କେତେକ ମନୁଷ୍ୟ। କେତେକ ମାନେ କ'ଣ? କିଛି, ଆଂଶିକ, ଆଂଶିକକୁ ବୁଝେଇବ କେତେକ।
ମନୁଷ୍ୟ ହେଲା ଉଦ୍ଦେଶ୍ୟ ପଦ ଏଠି ଅଛି, ତାହେଲେ ଆଂଶିକ ବାଚ୍ୟାର୍ଥକୁ ଏଠି ବୁଝଉଛି। କାହାକୁ ବୁଝଉଛି? ଆଂଶିକ ବାଚ୍ୟାର୍ଥ। କାରଣ କ'ଣ ନା କେତେକ ମନୁଷ୍ୟ ହେଇଛି, ତେଣୁ ମନୁଷ୍ୟ ପଦଟା ହେଉଛି ଅବ୍ୟାପ୍ତ। ଠିକ ସେମିତିକା ବଳବାନ ଅଟନ୍ତି। ବଳବାନ ଅଟନ୍ତି କିଏ? ମନୁଷ୍ୟ। ତେଣୁ ଏଇ ମନୁଷ୍ୟ ପଦର ଆଂଶିକ ବାଚ୍ୟାର୍ଥ ବଳବାନକୁ କ'ଣ କରାଯାଇଛି? ସ୍ୱୀକାର କରାଯାଇଛି। କାରଣ ମନୁଷ୍ୟକୁ ଛାଡ଼ି ସାରିଲା ପରେ ଅନ୍ୟ ପ୍ରାଣୀ ବି ଅଛନ୍ତି ଯାହାକି ବଳବାନ। ତେଣୁ ଏଇଟା ହେଉଛି ଆଂଶିକ ବାଚ୍ୟାର୍ଥ। ଆଂଶିକକୁ ବୁଝେଇଲେ ଏଇଟା ହେବ ଅବ୍ୟାପ୍ତ। ତାହେଲେ ଏଇ ତର୍କବଚନର ଉଦ୍ଦେଶ୍ୟ ବିଧେୟ ଉଭୟ କ'ଣ କରନ୍ତି? ଅବ୍ୟାପ୍ତ ଅଟନ୍ତି। ଠିକ୍ ସେହିପରି ଓ ତର୍କବଚନ। ଓ ତର୍କବଚନ କ'ଣ ଅଛି ନା କେତେକ ମନୁଷ୍ୟ ବଳବାନ ନୁହନ୍ତି। କେତେକ ମନୁଷ୍ୟ ବଳବାନ ନୁହନ୍ତି। ତାହେଲେ ଦେଖ, ମନୁଷ୍ୟ ହେଉଛି ଉଦ୍ଦେଶ୍ୟ, ବଳବାନ ହେଉଛି ବିଧେୟ। କେତେକ ମନୁଷ୍ୟ ଲାଗିଛି, କେତେକ ଲାଗି, କେତେକ ମନୁଷ୍ୟ ମାନେ କାହାକୁ ବୁଝାଉଛି? ଆଂଶିକ ବାଚ୍ୟାର୍ଥ। କେତେକ, କେତେକ କହିଲେ କ'ଣ? କିଛି, ଆଂଶିକ। ତାହେଲେ ଏଠି ଆଂଶିକ ବାଚ୍ୟାର୍ଥକୁ ବୁଝାଉଛି କୋଉ ପଦଟା ନା ଉଦ୍ଦେଶ୍ୟ ପଦଟା କ'ଣ ହବ? ଆଂଶିକକୁ ବୁଝେଇଲେ ସେଟା ହେଉଛି ଅବ୍ୟାପ୍ତ। ତାପରେ କ'ଣ କହିଛି? ବଳବାନ ନୁହନ୍ତି। କିଏ ବଳବାନ ନୁହନ୍ତି? ମନୁଷ୍ୟ ବଳବାନ ନୁହନ୍ତି। ଏଠି କ'ଣ କରାଯାଇଛି ନା ଉଦ୍ଦେଶ୍ୟ ପଦର ବାଚ୍ୟାର୍ଥ, ଉଦ୍ଦେଶ୍ୟ ପଦର ସମଗ୍ର ବାଚ୍ୟାର୍ଥ ଯାହାକି ବଳବାନ, କ'ଣ କରାଯାଇଛି? ଅସ୍ୱୀକାର କରାଯାଇଛି। ତେଣୁ ଏହି ପଦଟି ବଳବାନଟି ବ୍ୟାପ୍ତ ହେବ। ତାହେଲେ ଓ ତର୍କବଚନର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦଟି ବ୍ୟାପ୍ତ ହୋଇଥାଏ। ଦେଖିନେବା, ଆଉଥରେ କହିଦେଉଛି। ଆ ତର୍କବଚନର ଉଦ୍ଦେଶ୍ୟ ହେଲା ବ୍ୟାପ୍ତ, ବିଧେୟ ହେଲା ଅବ୍ୟାପ୍ତ। ଏ ତର୍କବଚନର ଉଦ୍ଦେଶ୍ୟ ହେଉଛି ବ୍ୟାପ୍ତ, ବିଧେୟ ହେଉଛି ବ୍ୟାପ୍ତ। ଇ ତର୍କବଚନର ଉଦ୍ଦେଶ୍ୟ ହେଉଛି ଅବ୍ୟାପ୍ତ, ବିଧେୟ ମଧ୍ୟ ଅବ୍ୟାପ୍ତ। ଓ ତର୍କବଚନର ଉଦ୍ଦେଶ୍ୟ ପଦ ଅବ୍ୟାପ୍ତ, ବିଧେୟ ପଦ ବ୍ୟାପ୍ତ ହୋଇଥାଏ। ଏତିକ ହେଉଛି ବ୍ୟାପ୍ତ ଅବ୍ୟାପ୍ତ। ତାପରେ ଆମେ ପଢ଼ିବା ସାର୍ବିକ ସାମାନ୍ୟ, ବିଶେଷ ଆଂଶିକ। ସାର୍ବିକ ସାମାନ୍ୟ କ'ଣ ବା ବିଶେଷ ଆଂଶିକ କ'ଣ? ଦେଖ, ପରିମାଣ ଦୃଷ୍ଟିରୁ ତର୍କବଚନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସାର୍ବିକ ସାମାନ୍ୟ, ବିଶେଷ ଆଂଶିକ। ସାର୍ବିକ ସାମାନ୍ୟ କ'ଣ ନା ସାର୍ବିକ ସାମାନ୍ୟ ହେଉଛି ନା ଯେଉଁ ତର୍କ ବାକ୍ୟର ବିଧେୟ ପଦର ସମଗ୍ର ବାଚ୍ୟାର୍ଥକୁ ସ୍ୱୀକାର ବା ଅସ୍ୱୀକାର କରାଯାଏ, ତାହାକୁ କୁହାଯାଏ ସାର୍ବିକ ବା ସାମାନ୍ୟ। ସାର୍ବିକ ଯାହା, ସାମାନ୍ୟ ସେୟା। ସେଟା କ'ଣ ମୁଁ ଆଉଥରେ କହିଦେଉଛି, ଦେଖ। ତାହେଲେ ସାର୍ବିକ ବା ସାମାନ୍ୟ କ'ଣ ନା ସାର୍ବିକ ସାମାନ୍ୟ ହେଉଛି କ'ଣ ନା ଯେଉଁ ତର୍କ ବଚନର, ଏଗୁଡ଼ା ସବୁ ଗୋଟେ ଗୋଟେ ତର୍କ ବଚନ, ଯେଉଁ ତର୍କ ବଚନର ବିଧେୟ ପଦ, କୋଉ ପଦ ନା ବିଧେୟ ପଦ, ଏଠି ମରଣଶୀଳ ବିଧେୟ ପଦ ଉଦ୍ଦେଶ୍ୟ ପଦର, ମାନେ ବିଧେୟ ପଦ ଯାହାକି ଆସିଲା ମରଣଶୀଳ ଉଦ୍ଦେଶ୍ୟ ପଦର, ଉଦ୍ଦେଶ୍ୟ ପଦ କିଏ ଆସିବ? ତାହେଲେ ଦେଖ, ଏଇଟା ଟିକେ ସାର୍ବିକ ସାମାନ୍ୟ ବିଶେଷ ଆଂଶିକ କଥା କହୁଥିଲି। ତାହେଲେ ସାର୍ବିକ ବା ସାମାନ୍ୟ କ'ଣ ନା ଯେଉଁ ତର୍କ ବଚନରେ, ଏଠି ତର୍କ ବଚନ ଚାରିଟି ଅଛି, ଆ, ଏ, ୟୁ, ଅ। ନା ଯେଉଁ ତର୍କ ବଚନରେ ବିଧେୟ ପଦର, କୋଉ ପଦର? ବିଧେୟ ପଦର। ଏଠି ବିଧେୟ ପଦ କିଏ ରହିଛି? ମରଣଶୀଳ। ବିଧେୟ ପଦର କିଏ ନା ଉଦ୍ଦେଶ୍ୟ। ତାହେଲେ ଯେଉଁ ତର୍କବଚନର ବିଧେୟ ପଦ ଉଦ୍ଦେଶ୍ୟର ସମଗ୍ର ବାଚ୍ୟାର୍ଥକୁ, ଉଦ୍ଦେଶ୍ୟର କିଏ? ତାହେଲେ ଏଠି ମରଣଶୀଳ ହେଉଛି ବିଧେୟ। ତାହେଲେ ବିଧେୟ ପଦର କ'ଣ ହବ ନା ଉଦ୍ଦେଶ୍ୟ ପଦର, ମନୁଷ୍ୟ ପଦର ସମଗ୍ର ବାଚ୍ୟାର୍ଥ କାହାକୁ ନା ସମଗ୍ର ବାଚ୍ୟାର୍ଥ। ସମଗ୍ର ବାଚ୍ୟାର୍ଥ ମାନେ ସମସ୍ତ, ସମସ୍ତ ଲାଗିଛି, ବାଚ୍ୟାର୍ଥ ଆସିଲା ମନୁଷ୍ୟ, ସମସ୍ତ ମନୁଷ୍ୟ। ତାହେଲେ ସମଗ୍ର ବାଚ୍ୟାର୍ଥଠାରେ କ'ଣ କରାଯିବ? ସ୍ୱୀକାର ବା ଅସ୍ୱୀକାର କରାଯାଏ।
ତାହାକୁ କୁହାଯାଏ ସାର୍ବିକ ବା ସାମାନ୍ୟ ତର୍କବଚନ। ତାହେଲେ ଚାରୋଟି ତର୍କବଚନ ମଧ୍ୟରୁ ଆ ଏବଂ ଏ, ଆ ଏବଂ ଏ ଏଇ ଦିଟା ତର୍କବଚନ ହେଉଛନ୍ତି ସାର୍ବିକ ବା ସାମାନ୍ୟ ତର୍କବଚନ। କାରଣ ଆ ତର୍କବଚନରେ କ'ଣ କରାଯାଇଛି ନା ବିଧେୟ ପଦ ଉଦ୍ଦେଶ୍ୟ ପଦର ସମଗ୍ର ବାଚ୍ୟାର୍ଥ ଠାରେ ସ୍ୱୀକାର କରାଯାଇଛି। ଠିକ ସେମିତିକା ଏ ତର୍କବଚନ, ଏ ତର୍କବଚନରେ କ'ଣ ହେଇଛି ନା ବିଧେୟ ପଦ ଆସୁଛି ପକ୍ଷୀ, ଯାହାକି ମନୁଷ୍ୟ ଠାରେ ମନୁଷ୍ୟ ହେଉଛି ଉଦ୍ଦେଶ୍ୟ ପଦର ସମଗ୍ର ବାଚ୍ୟାର୍ଥ। ସମଗ୍ର ମାନେ କ'ଣ? କୌଣସି ମନୁଷ୍ୟ, କୌଣସି ମନୁଷ୍ୟ କହିଲେ ସମଗ୍ର ମନୁଷ୍ୟକୁ ବୁଝାଏ। ତାହେଲେ କୌଣସି ମନୁଷ୍ୟ ଠାରେ କ'ଣ କରାଯାଇଛି ନା ଅସ୍ୱୀକାର ବା ନୁହନ୍ତି ଲାଗିଛି, ଅସ୍ୱୀକାର କରାଯାଇଛି। ତେଣୁ ଆ ଏ ଏଇ ଦିଟା ତର୍କବଚନ ହେଉଛନ୍ତି ସାର୍ବିକ ବା ସାମାନ୍ୟ ତର୍କବଚନ। ତାହେଲେ ସାର୍ବିକ ବା ସାମାନ୍ୟ ସଦର୍ଥକ ତର୍କବଚନ ହେଉଛନ୍ତି ଆ, ଠିକ ସେହିପରି ସାର୍ବିକ ବା ସାମାନ୍ୟ ନଞ୍ଜର୍ଥକ ତର୍କବଚନ ହେଉଛି ଏ। ତାପରେ ଆମେ ପଢିବା ବିଶେଷ ବା ଆଂଶିକ ତର୍କବଚନ କାହାକୁ କୁହାଯାଏ ନା ବିଶେଷ ବା ଆଂଶିକ ତର୍କବଚନ ହେଉଛି ଯେଉଁ ତର୍କବଚନରେ ବିଧେୟ ପଦ, କୋଉ ପଦ ନା ବିଧେୟ ପଦ ଉଦ୍ଦେଶ୍ୟ ପଦର ଆଂଶିକ ବାଚ୍ୟାର୍ଥ ଠାରେ ସ୍ୱୀକାର ବା ଅସ୍ୱୀକାର କରାଯାଏ। ସମସ୍ତ ବାଚ୍ୟାର୍ଥ କଥା କହିଲେ ସାର୍ବିକ ସାମାନ୍ୟ, ଆଂଶିକ ବାଚ୍ୟାର୍ଥ କଥା କହିଲେ ବିଶେଷ ବା ଆଂଶିକ। ଆଂଶିକ ମାନେ କିଛି। ଦେଖିବା ତାହେଲେ ଚାରୋଟି ତର୍କବଚନ ମଧ୍ୟରୁ ଇ ଏବଂ ୱ ଦୁଇଟି ତର୍କବଚନ ବିଶେଷ ବା ଆଂଶିକ ତର୍କବଚନ ଅଟନ୍ତି। କାରଣ ଇ ତର୍କବଚନ କ'ଣ ଅଛି ଦେଖିବା। ତାହେଲେ କେତେକ ମନୁଷ୍ୟ ବଳବାନ ଅଟନ୍ତି, ଏଠି ଆସିଲା ବିଧେୟ ପଦ। ମୁଁ କହିଥିଲି ବିଶେଷ ବା ଆଂଶିକ ତର୍କବଚନ ହେଉଛି କ'ଣ ନା ବିଧେୟ ପଦ। କୋଉ ପଦ? ବିଧେୟ ପଦ, ଯାହାକି ଏଠି ବଳବାନ। ବିଧେୟ ପଦ ଉଦ୍ଦେଶ୍ୟ ପଦର ମାନେ ମନୁଷ୍ୟ ପଦର କ'ଣ ନା ଆଂଶିକ ବାଚ୍ୟାର୍ଥକୁ ବୁଝେଇବ। ଆଂଶିକ ମାନେ କ'ଣ? କେତେକ, କିଛି, କିଛି ଲାଗିଛି ଏଠି, କେତେକ ଲାଗିଛି। ତାହେଲେ ଏଇଟା କ'ଣ ବୁଝାଏ ନା ଆଂଶିକ ବାଚ୍ୟାର୍ଥକୁ ବୁଝାଉଛି। ତାହେଲେ କେତେକ ମନୁଷ୍ୟ ଆଂଶିକ ବାଚ୍ୟାର୍ଥରେ କ'ଣ କରିବ ନା ସ୍ୱୀକାର କରିବ ବା ଅସ୍ୱୀକାର କରିବ। ତାହେଲେ ଦେଖ, ଯୋଉ ପ୍ରଥମ ତର୍କବଚନ ଯାହାକି ଇ ରହିଛି ସେଠି କ'ଣ କରାଯାଇଛି? ସ୍ୱୀକାର କରାଯାଇଛି, ଏବଂ ଦ୍ୱିତୀୟ ତର୍କବଚନ ଯିଏ ୱ ରହିଛି ଅସ୍ୱୀକାର କରାଯାଇଛି। ଏଠି ଦେଖ ବିଧେୟ ପଦ ଯାହାକି ବଳବାନ, ଉଦ୍ଦେଶ୍ୟ ପଦର ମାନେ ମନୁଷ୍ୟ ପଦର କେତେକ ମନୁଷ୍ୟ ମାନେ ଆଂଶିକ ବାଚ୍ୟାର୍ଥ ଠାରେ କ'ଣ କରାଯାଇଛି? ଅସ୍ୱୀକାର କରାଯାଇଛି। ତେଣୁ ୱ ତର୍କବଚନଟା ହେଉଛି ବିଶେଷ ବା ଆଂଶିକ ନଞ୍ଜର୍ଥକ ତର୍କବଚନ। ଦେଖିବା ତାହେଲେ ବିଶେଷ ବା ଆଂଶିକ ସଦର୍ଥକ ତର୍କବଚନ ହେଉଛି ଇ ଏବଂ ବିଶେଷ ବା ଆଂଶିକ ନଞ୍ଜର୍ଥକ ତର୍କବଚନ ହେଉଛି ୱ। ତାହେଲେ ଆଜି ଆମେ ସାର୍ବିକ ସାମାନ୍ୟ, ବିଶେଷ ଆଂଶିକ, ବ୍ୟାପ୍ତ ଅବ୍ୟାପ୍ତ ତର୍କବଚନ ଏତିକ ପଢ଼ିଲେ। ତାପରେ ଆମେ ନେକ୍ସଟ କ୍ଲାସକୁ +2 ସେକେଣ୍ଡ ଇୟର ପ୍ରଥମ ୟୁନିଟ୍ ଯାହାକି ଅବ୍ୟବହିତ ଅନୁମାନ ସେଇଟା ଆମେ ପଢ଼ିବା।